ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ। ଗୋଟିଏ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 13 ପ୍ରାର୍ଥୀ। ଏବେ ଜମିବ ପ୍ରଚାର। ସେପଟେ ଚାଷୀ ପ୍ରସଙ୍ଗରେ ଆଜିଠୁ ବିଧାନସଭା ସାମ୍ନାରେ ବିଜେପିର ସତ୍ୟାଗ୍ରହ। ଶ୍ରଦ୍ଧା ହତ୍ୟାକାରୀ ଅଫତାବର ହେବ ନାର୍କୋ ଟେଷ୍ଟ। ଶ୍ରଦ୍ଧାଙ୍କ ପୋଷାକ ଓ ଶବକଟା ଛୁରୀକୁ ଖୋଜୁଛି ପୁଲିସ। ଅଧିକ ତଥ୍ୟ ପାଇଁ ରିମାଣ୍ଡ ଅବଧିରେ ଉତ୍ତରାଖଣ୍ଡ ଓ ହିମାଚଳ ଯିବ ଅଭିଯୁକ୍ତ। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଦାମୀ କାର୍ ଖୋଜୁଛି ଇଡି। କିଏ ଉପହାର ଦେଇଛି ତାର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗାଡ଼ି ଲୁଚାଇ ରଖିଥିବା ବ୍ୟକ୍ତି ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଅଧିକ ତଥ୍ୟ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଇଡିର ଚିଠି। ବ୍ଲାଷ୍ଟ ହୋଇପାରୁନି ଢେଙ୍କାନାଳ ମେରାମଣ୍ଡଳୀର ପୁରୁଣା ଚିମିନି ଟାୱାର। ଦୁଇଥର ଫେଲ୍ ମାରିଲେଣି ବିଶେଷଜ୍ଞ ଦଳ। ଭୟରେ ରହୁଛନ୍ତି ଗାଁ ଲୋକେ। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ ଜେଲରୁ ମୁକୁଳିବା ପ୍ରସଙ୍ଗ। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କଲେ କେନ୍ଦ୍ର ସରକାର। 6 ଦୋଷୀଙ୍କୁ ମୁକ୍ତ କରିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଆବେଦନ। ଏବଂ ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। କିୱି ମାଟିରେ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାଗ୍ୟ ପରୀକ୍ଷା କରିବ ଟିମ୍ ଇଣ୍ଡିଆ। ୱେଲିଂଟନରେ ଖେଳାଯିବ ପ୍ରଥମ ମ୍ୟାଚ୍।